ଆପଣମାନଙ୍କୁ ବାଗଦୀ ଟ୍ୟୁଟରକୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜିର ଭିଡ଼ିଓରେ ଆମେମାନେ କମ୍ପ୍ୟୁଟର ବିଷୟରେ ପଢ଼ିବା। ତେଣୁ ଆପଣମାନଙ୍କୁ କମ୍ପ୍ୟୁଟର ଯେତେ ସବୁ ମାନେ ବେସିକ୍ସ ଅଛି, ମୁଁ ଏଠାରେ ଜଣାଇଦେବି, ଯାହାଫଳରେ କି ଆପଣମାନେ ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ପରୀକ୍ଷାରେ ଭଲ ଭାବରେ ଆଟେଣ୍ଡ କରିପାରିବେ। ତେଣୁ ଚାଲନ୍ତୁ, ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ପଢ଼ିବା। The era of 20th and 21st century has witnessed rapid developments in science and technology, influencing every aspect of human life. One of the greatest things that man has ever created is perhaps the computer. The computer is truly an amazing machine. Computer is being used in areas of administration, medicine, education, sports, defense, shops, home, markets, and many more. Computer and information technology in recent years has become an integral part of our life. We can see it almost everywhere. ତାହେଲେ ଯେଉଁ ଚେଞ୍ଜ ହୋଇଥିଲା 20 ବା 21, 20 ଶତାବ୍ଦୀ ଏବଂ 21 ଶତାବ୍ଦୀରେ ଯେଉଁ ଗୋଟେ ଚେଞ୍ଜ ହୋଇଥିଲା, ମାନେ ଟୋଟାଲ୍ ଇତିହାସରେ, ସେଥିମଧ୍ୟରେ ବା ଯେଉଁ ସାଇନ୍ସ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଗୋଟେ ବଡ଼ ଚେଞ୍ଜ ହେଇଥିଲା। ଏବଂ ସେଇଟା ହେଲା ଯେ ମଣିଷ ଗୋଟେ ଉଦ୍ଭାବନ କରିଥିଲା କମ୍ପ୍ୟୁଟର। ତ ଯେହେତୁ କମ୍ପ୍ୟୁଟର ଉଦ୍ଭାବନ କଲା, କମ୍ପ୍ୟୁଟର ଉଦ୍ଭାବନ କରିବା ଫଳରେ କମ୍ପ୍ୟୁଟର ଦ୍ୱାରା ବିଭିନ୍ନ ପ୍ରକାର ମାନେ ଭଲ କାମ ହୋଇପାରିଲା ଏବଂ କମ୍ପ୍ୟୁଟରଟା ଗୋଟେ ଅମେଜିଂ, ମାନେ ଗୋଟେ ବଢ଼ିଆ ଜିନିଷ ବା ଆଶ୍ଚର୍ଯ୍ୟଜନକ ଗୋଟେ ଯନ୍ତ୍ର ହୋଇଗଲା। ଏବଂ ଯେଉଁ କମ୍ପ୍ୟୁଟର କେବଳ ଆଡ଼ମିନିଷ୍ଟ୍ରେସନ୍ ବା ପ୍ରଶାସନିକ କ୍ଷେତ୍ରରେ ହେଉ କିମ୍ବା ମେଡ଼ିସିନ କ୍ଷେତ୍ର ହେଉ କିମ୍ବା କୌଣସି ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଖେଳ କ୍ଷେତ୍ରରେ ହେଉ କିମ୍ବା କୌଣସି ଡିଫେନ୍ସ କ୍ଷେତ୍ରରେ ହେଉ କିମ୍ବା କୌଣସି ଦୋକାନ କ୍ଷେତ୍ରରେ ହେଉ କିମ୍ବା ଘରେ ହେଉ କିମ୍ବା ମାର୍କେଟରେ ହେଉ କିମ୍ବା ସେ ଯେକୌଣସି ସ୍ଥାନରେ ହେଉ, କମ୍ପ୍ୟୁଟର ଥିବାଟା ଥିବ ଏବଂ କମ୍ପ୍ୟୁଟରରେ ସମସ୍ତ କାମ ହୋଇଥାଏ। ତେଣୁ କମ୍ପ୍ୟୁଟରଟା ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରୁଛି, ଯାହାଫଳରେ କି 20 ଏବଂ 21 ସେଞ୍ଚୁରୀରେ ଯେଉଁ କମ୍ପ୍ୟୁଟର ଉଦ୍ଭାବନ ହେଲା, ତାହା ଏ ମାନେ ମାନବ ସମାଜ ଉପରେ ଗୋଟେ ବଢ଼ିଆ ଆଫେକ୍ଟ ପକାଇଲା ଏବଂ ମଣିଷକୁ ଗୋଟେ ବିକାଶ କରିବା ପାଇଁ ତାକୁ ସାହାଯ୍ୟ କଲା। ତା ଦେଖିବା, A computer is an electronic machine that helps to process data. It is used to solve problems related to almost all fields such as education, home, medicine, science, technology, research, designing, publishing, communication, etc. ତାହେଲେ କମ୍ପ୍ୟୁଟରଟା ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍ ମାନେ କ'ଣ? କମ୍ପ୍ୟୁଟରଟା କେବଳ ଇଲେକ୍ଟ୍ରୋନିକ୍ ଚାଲେ ଏବଂ ଯାହାକି ଡାଟାକୁ ପ୍ରୋସେସ୍ କରେ ବା ଡାଟାକୁ ଚଲାଏ। ଏବଂ ଏହା ବାରମ୍ବାର କେଉଁଠାରେ ବ୍ୟବହାର କରାଯାଏ ନା ଏହା ଅଧିକାଂଶ ଏଜୁକେସନ୍, ଶିକ୍ଷା କ୍ଷେତ୍ରରେ, ମାନେ ସ୍କୁଲରେ ହେଉ କିମ୍ବା କଲେଜରେ ହେଉ କିମ୍ବା ଯେକୌଣସି କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ରରେ ବ୍ୟବହାର କରାଯାଏ। ତାପରେ ଘରେ ବ୍ୟବହାର କରାଯାଏ, ମେଡ଼ିସିନ କ୍ଷେତ୍ରରେ ବ୍ୟବହାର କରାଯାଏ, ତାପରେ ସାଇନ୍ସ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ବ୍ୟବହାର କରାଯାଏ, ରିସର୍ଚ୍ଚ କରିବା ପାଇଁ ବ୍ୟବହାର କରାଯାଏ ଏବଂ ଡିଜାଇନ୍ ବା ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ଆଙ୍କିବା ପାଇଁ କିମ୍ବା ବିଭିନ୍ନ ପ୍ରକାର ଡିଜାଇନିଂ କରିବା ପାଇଁ ବ୍ୟବହାର କରାଯାଏ ଏବଂ ପବ୍ଲିସିଂ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। କମ୍ୟୁନିକେସନ୍ ବା ଯୋଗାଯୋଗ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ, ଯାହାଫଳରେ ଆମେ ଯେଉଁ ଯୋଗାଯୋଗ କରୁଛେ, ମାନେ ଭିଡ଼ିଓ କଲିଂ କରିପାରୁଛେ କିମ୍ବା ଯେଉଁ ରହିଛି ପବ୍ଲିସିଂ, ଆମେ ଫେସବୁକ୍ ହେଉ କିମ୍ବା ଯେକୌଣସି ଅନଲାଇନ୍ ପ୍ଲାଟଫର୍ମରେ ଆମେ ନିଜ ଫଟୋ ଆଉ ଭିଡ଼ିଓ ସେୟାର କରିପାରୁଛେ। ଏମିତି କିଛି ବହୁତ ଜିନିଷ ଆମକୁ କିଏ ସାହାଯ୍ୟ କଲା ନା କମ୍ପ୍ୟୁଟର ସାହାଯ୍ୟ କଲା। ତା ଦେଖିବା, A computer is an information processing and information accessing tool. ତାହେଲେ କମ୍ପ୍ୟୁଟରଟା ଗୋଟିଏ ଇନଫର୍ମେସନ୍ ପ୍ରୋସେସିଂ, ମାନେ ଇନଫର୍ମେସନ୍ ଯାହାକୁ ତାକୁ ତଥ୍ୟ ଦିଆଯାଇଥିବ, ତାକୁ ସେ ପ୍ରୋସେସିଂ କରିବ ଏବଂ ସେ ଇନଫର୍ମେସନ୍କୁ ଆକ୍ସେସ୍ କରିବ, ଗ୍ରହଣ ମଧ୍ୟ କରିବ। This means that a computer accepts some information or data from the outside world. ସେ ବାହାର ପୃଥିବୀର ବାହାରୁ ବା ଆମେ ଯାହା କହୁଛେ, ସେଟାକୁ ସେ କ'ଣ ଗ୍ରହଣ କରେ ବା ଯେଉଁ ଡାଟାଟା ଆମେ ତାକୁ ଦେଉଛେ, ସେ ସେଟାକୁ ଗ୍ରହଣ କରେ। It processes to produce a new information. ଏବଂ ତାପରେ ସେ ଗୋଟିଏ ନୂଆ ଇନଫର୍ମେସନ୍ ଆମକୁ ଦିଏ। ଧରାଯାଉ ଆମେ ମାନଙ୍କର ଲେଖିବା 5 ମିଶାଣ 2। ତାହେଲେ 5 ମିଶାଣ 2 ଆମେ ଲେଖିଦେଲେ, ତାପରେ ଆମେ ଯେତେବେଳେ ସମାନ ଚିହ୍ନ କ୍ଲିକ୍ କରିବା କମ୍ପ୍ୟୁଟରରେ, ସେତେବେଳେ କ'ଣ ହେବ? 5 ମିଶାଣ 2 ସମାନ 7 ହେଇଯିବ। ତେଣୁ ସେ 7ଟା ଆମକୁ ଦେଲା ଏବଂ 5 ମିଶାଣ 2 ଆମେ ତାକୁ ଦେଲେ ଏବଂ ସେ 7ଟା ସେ ପ୍ରୋସେସିଂ କରିକି ଆମକୁ ଦେଲା। ତାପରେ ଦେଖିବା, Information processing is the essence of computing. ମାନେ ଇନଫର୍ମେସନ୍ ପ୍ରୋସେସିଂଟା ହେଉଛି କମ୍ପ୍ୟୁଟର ଗୋଟିଏ ମାନେ ଭଲ କାମ ଏବଂ ସେ ସଦାବେଳେ ଇନଫର୍ମେସନ୍କୁ ପ୍ରୋସେସିଂ କରେ। Meaning of computer. The word computer has derived from an English word compute, which means to calculate. ଦେଖନ୍ତୁ, ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ, ମୁଁ ସେଇଟା ମଧ୍ୟ ଆପଣଙ୍କୁ କହିଦେବି। ତେଣୁ ଦେଖନ୍ତୁ ଯେଠି ଯେ ମିନିଂ ଅଫ୍ କମ୍ପ୍ୟୁଟର ବା କମ୍ପ୍ୟୁଟର ଅର୍ଥ ହେଉଛି, the word compute has derived from an English word. ଯେଉଁ କମ୍ପ୍ୟୁଟର ଯେଉଁ କହୁଛେ, ସେ କମ୍ପ୍ୟୁଟର ୱାର୍ଡ଼ଟା ଆମେ ଗୋଟେ ଇଂରାଜୀ ଶବ୍ଦ କମ୍ପ୍ୟୁଟରରୁ ଆସିଅଛି ଏବଂ କମ୍ପ୍ୟୁଟର ଅର୍ଥ ହେଉଛି କାଲକୁଲେଟ୍। କମ୍ପ୍ୟୁଟରରୁ ଆସିଅଛି, ଏଇଟା ମନେ ରଖନ୍ତୁ ଯେ ଇଂରାଜୀ ଶବ୍ଦ କମ୍ପ୍ୟୁଟରରୁ କମ୍ପ୍ୟୁଟର ଆସିଅଛି ଏବଂ ଏଇ ଯେଉଁ କମ୍ପ୍ୟୁଟର ଅର୍ଥ ହେଲା କାଲକୁଲେଟ୍।
ନେକ୍ସଟ ଦେଖିବା, computer is an electronic device which processes the input informations according to given set of instructions called program. ବା ଯେଉଁ ଆମେ ଯେଉଁ ପ୍ରୋଗ୍ରାମ ଅନୁସାରେ ଯାହା ତାକୁ ଦେଉଛେ, ଯେଉଁଟା ବି ନା ପୂର୍ବରେ କହିଲି, ଯାହା ତାକୁ ଦେଉଛେ ତାକୁ କୁହାଯାଏ ଇନପୁଟ୍। ଧରାଯାଉ ଆପଣମାନେ ପଢ଼ିଥିବେ ଇନପୁଟ୍ ଡିଭାଇସ୍ ଗୁଡ଼ାକ, ଯେମିତି କିବୋର୍ଡ଼ ଏକା ରହୁଛି ଇନପୁଟ୍ ଡିଭାଇସ୍। ସେମିତି ମାନେ ଆମେ ଯାହା ଇନପୁଟ୍ କରି ଦେଉଛେ, ସେ ତାକୁ କ'ଣ କମ୍ପ୍ୟୁଟରକୁ ପଠାଉଛି ଏବଂ କମ୍ପ୍ୟୁଟର ସେ ପ୍ରୋସେସିଂ କରିକି ଆମକୁ ଆଉଟପୁଟ୍ ଦେଉଛି। ତେଣୁ ତାକୁ କୁହାଯାଏ program. Blaise Pascal had developed the first mechanical computer, mechanical calculator in 1642 AD, which is called Pascaline. ତାହେଲେ ବ୍ଲେସ୍ ପାସ୍କଲ, ତା ନାଁ ହେଲା ବ୍ଲେସ୍ ପାସ୍କଲ, ସେ ଗୋଟିଏ କମ୍ପ୍ୟୁଟରକୁ ଡେଭଲପ୍ କରିଥିଲେ, ଯାହା ମାନେ ଗୋଟେ ମେକାନିକାଲ କମ୍ପ୍ୟୁଟର ନୁହଁ, ଗୋଟେ କାଲକୁଲେଟର ଡେଭଲପ୍ କରିଥିଲେ। ତାହେଲେ ସେ କାଲକୁଲେଟରଟା 1642 ଏଡି, 1642 ଏଡିରେ ସେ ତାକୁ କ'ଣ କରିଥିଲେ ନା ଉଦ୍ଭାବନ କରିଥିଲେ ବା ଡେଭଲପ୍ କରିଥିଲେ, ଯାହାକୁ କି ଆମେ କହୁଛେ ପାସ୍କଲିନ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ଯେ British scientist Charles Babbage was the first person to conceive an automatic calculator or a computer in 1833. He is called father of modern computer. ତାହେଲେ ଏଇଟା ହେଲା ମେନ୍, କାରଣ ଏଇଟା ହେଉଛି ବେସିକ୍ସ। ତେଣୁ ଏଇଟା ହେଲା କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ ନା ଚାର୍ଲସ ବାବେଜ ପ୍ରଥମେ କମ୍ପ୍ୟୁଟର 1833 ମସିହାରେ ଉଦ୍ଭାବନ କରିଥିଲେ ଏବଂ ତାକୁ ଯେଉଁ ଚାର୍ଲସ ବାବେଜଙ୍କୁ ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର, ମାନେ ନୂଆ କମ୍ପ୍ୟୁଟରର ବାପା ତାଙ୍କୁ କୁହାଯାଏ। The credit of developing first computer program goes to Lady Ada Augusta, a student of Babbage. A student of Babbage, ବାବେଜଙ୍କର ଗୋଟେ ଛାତ୍ର, ତାଙ୍କୁ ଯାଉଛି ଏଇ ମାନେ କ୍ରେଡିଟଟା। କ'ଣ ପାଇଁ ନା the credit of developing first computer program, ଯିଏକି ପ୍ରଥମେ ମାନେ କମ୍ପ୍ୟୁଟର ପ୍ରୋଗ୍ରାମ ଯିଏ ମାନେ ଇଏ କରିଥିଲେ, ତାକୁ ଦେଉଛନ୍ତି ଲେଡି ଆଡା ଅଗଷ୍ଟା, ଯିଏକି ବାବେଜଙ୍କର ଜଣେ ଷ୍ଟୁଡେଣ୍ଟ, ତାଙ୍କୁ ସେଇଟା ଦିଆଯାଉଛି। କ'ଣ ମାନେ କ୍ରେଡ଼ିଟ୍ ଦିଆଯାଉଛି ତାଙ୍କୁ, କ୍ରେଡ଼ିଟ୍ ଦିଆଯାଉଛି ତାଙ୍କୁ, ମାନେ ତାଙ୍କୁ ଧନ୍ୟବାଦ ଦିଆଯାଉଛି ଯେ କମ୍ପ୍ୟୁଟର ଯେଉଁ ଯେହେତୁ ପ୍ରୋଗ୍ରାମିଂ ହେଲା। ନେକ୍ସଟ ହେଲା Herman Hollerith prepared an electronic tabulating machine in 1880, ଠିକ୍ ଅଛି, which was automatically functional with the help of punch card. ନା ହରମାନ ହୋଲୋରିଥ୍ ସେ ଗୋଟେ ପ୍ରିପେୟାର କଲେ ଗୋଟେ ଇଲେକ୍ଟ୍ରୋନିକ୍ ଟାବୁଲେଟିଂ ମେସିନ୍ 1880 ମସିହାରେ, ଯେଉଁଟାକି ଅଟୋମେଟିକାଲି functional with the help of punch card. Punch card ମଧ୍ୟ ମାନେ ପଞ୍ଚ କାର୍ଡ଼ ମାଧ୍ୟମରେ କିଛି ଅଟୋମେଟିକ୍ ସେ ସାହାଯ୍ୟ କରୁଥିଲା। ତାପରେ ଦେଖିବା ନେକ୍ସଟ ଦେଲା ଯେ Howard Aiken developed the first mechanical computer Mark 1 in 1937. 1937 ମସିହାରେ ହାୱାର୍ଡ ଇକିନ୍ ମେକାନିକାଲ କମ୍ପ୍ୟୁଟର, ଗୋଟେ ପ୍ରଥମ ମେକାନିକାଲ କମ୍ପ୍ୟୁଟର ଯାହା ନାଁ ଥିଲା ମାର୍କ 1, ତାକୁ 1937 ମସିହାରେ ସେ ଡେଭଲପ୍ କଲେ। J.P. Eckert and John Mauchly invented world's first electronic computer ENIAC 1 in 1946 and paved the way for first revolution in the field of calculating machine or computer. Electronic bulb or vacuum tube was used as a switch in the computer. ତାହେଲେ ଜେପି ଇକାଟ ଏବଂ ଜୋନ୍ ମସ୍କିଲି ପ୍ରଥମ ଥର ପୃଥିବୀରେ ପ୍ରଥମ ଥର ମାନେ ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଇନିକ୍ 1, ଯାହା ନାଁ ଥିଲା ଇନିକ୍ 1 ବା ENIAC 1, 1946 ମସିହାରେ ତାକୁ ଉଦ୍ଭାବନ କଲେ ଏବଂ ଯେଉଁଟାକି ମାନେ ଆମର ଆଗାମୀ ରେଭଲ୍ୟୁସନ୍ ବା ଆମର ଆଗାମୀ ବିପ୍ଳବ ପାଇଁ ବା ଆଗାମୀ ପିଢ଼ି ପାଇଁ ବା ଆମମାନଙ୍କ ପାଇଁ ମଧ୍ୟ କ'ଣ ହେଲା, ଗୋଟିଏ ବିଛେଇ ହେଇଗଲା ଗୋଟିଏ ମାନେ କମ୍ପ୍ୟୁଟର ବା ଯେଉଁ କାଲକୁଲେଟିଂ ମେସିନ୍ ଭାବରେ ହିସାବ ମାନେ ହିସାବ ପତ୍ର କରିବା ପାଇଁ ଗୋଟେ ସାହାଯ୍ୟର ଗୋଟେ ମାଧ୍ୟମ ହୋଇଗଲା। ଏବଂ electronic bulb or vacuum tube ବା ଯେଉଁ ଇଲେକ୍ଟ୍ରୋନିକ୍ ବଲ୍ବ କହୁଛେ, ତାକୁ ବ୍ୟବହାର କରାଗଲା ଗୋଟେ ସୁଇଚ୍ ଭାବରେ। ଯେଉଁ ଆମେ ସୁଇଚ୍ ମାନେ ଚିପୁଛେ, ସେଇ ସୁଇଚ୍ ଭାବରେ ଇଲେକ୍ଟ୍ରୋନିକ୍ ବଲ୍ବ ଏବଂ ଭ୍ୟାକ୍ୟୁମ୍କୁ ବ୍ୟବହାର କରାଗଲା। ନେକ୍ସଟ ହେଲା John von Neumann invented EDVAC ବା electronic discrete variable computer in 1951, in which he used to stored program. The credit of using binary system in computers also goes to him. Indeed, Mr. Neumann in computers, Mr. Neumann contributed most in the development of computer and thus gave a right direction to the computer revolution, second revolution. ଦେଖନ୍ତୁ, ତାହେଲେ ଫାର୍ଷ୍ଟ ରିଭଲ୍ୟୁସନ୍ କଥା ହେଇଗଲା, କେମିତି କ'ଣ କମ୍ପ୍ୟୁଟର ମାନେ ବାହାରି ପଡ଼ିଲା। ତାପରେ ଦେଲା ଯେ ଜନ୍ ଭ୍ୟାନ୍ ନ୍ୟୁମ୍ୟାନ୍ EDVAC ଉଦ୍ଭାବନ କଲେ 1951 ମସିହାରେ, ଯାହାର ଫୁଲ୍ ଫର୍ମ ହେଉଛି ଯେ ଇଲେକ୍ଟ୍ରୋନିକ୍ ଡିସ୍କ୍ରିଏଟ୍ ଭ୍ୟାରିଏବଲ୍ କମ୍ପ୍ୟୁଟର।
ଆକୁ 1951 ମସିହାରେ ଉଦ୍ଭାବନ କଲେ ଏବଂ ଏହା ଗୋଟେ ଷ୍ଟୋର ପ୍ରୋଗ୍ରାମ। ସେମାନେ ମାନେ କିଛି ଜିନିଷ ତାକୁ ଷ୍ଟୋର ରଖିବା ପାଇଁ, ଯେଉଁ ଆମେ ଷ୍ଟୋରେଜରେ ଷ୍ଟୋର କରି ରଖୁଛେ କିଛି ଫଟୋ ହଉ, ଇମେଜ୍ ହଉ, ଭିଡ଼ିଓ ହଉ, ତାକୁ ଷ୍ଟୋର କରିବା ପାଇଁ ସେଇଟା ତିଆରି କରାଗଲା। The credit of using binary system in computer also goes to him. ମାନେ ଯେତେ ସବୁ ବାଇନାରୀ ସିଷ୍ଟମ୍ ହେଇଛି, ଯେଉଁ ବାଇନାରୀ ଡିଜିଟ୍ 0 1କୁ ବାଇନାରୀ ଡିଜିଟ୍ କୁହାଯାଏ, ସେଇ ସିଷ୍ଟମଟାର କ୍ରେଡ଼ିଟ୍ ତାଙ୍କୁ ଦିଆଯାଉଛି। କାହାକୁ ନା ଜନ୍ ଭ୍ୟାନ୍ ନ୍ୟୁମ୍ୟାନକୁ ଦିଆଯାଉଛି। ମାନେ ତାଙ୍କ କାଳରୁ ବା ସେ ଯେଉଁ ଉଦ୍ଭାବନ କଲେ, ତାଙ୍କଠାରୁ ଏଇଟା ସୃଷ୍ଟି ହେଲା, ଯେଉଁ binary digit 0 1। Indeed, Mr. Neumann contributed most in the development of computer and thus gave a right direction to the computer revolution, second revolution. ହେଲେ ଯେଉଁ ଦ୍ୱିତୀୟ ବିପ୍ଳବ ବା ଦ୍ୱିତୀୟ କମ୍ପ୍ୟୁଟର ରିଭଲ୍ୟୁସନ୍ ପାଇଁ ସେ ଗୋଟେ ବାଟ କାଢ଼ିଦେଲେ। କିଏ ନା ଜନ୍ ନ୍ୟୁମ୍ୟାନ୍, ଜନ୍ ଭ୍ୟାନ୍ ନ୍ୟୁମ୍ୟାନ୍। ତେଣୁ ଆଗେ ଦ୍ୱିତୀୟ ଯେଉଁ ରହିଛି ରିଭଲ୍ୟୁସନ୍, ତାକୁ ଗୋଟେ ବାଟ କାଢ଼ିଦେଲେ, କମ୍ପ୍ୟୁଟର ଗୋଟେ ମାନେ ଆଗକୁ ନେବା ପାଇଁ ଗୋଟିଏ ବାଟ କାଢ଼ିଦେଲେ। ତାହେଲେ ଆଜି ପାଇଁ ଏତିକି। ଆଉ ନେକ୍ସଟ କ୍ଲାସ୍ରେ କିଛି ପଢ଼ିବା। ତେଣୁ ଆଜି ପାଇଁ ଏତିକି। ତାହେଲେ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କ'ଣ ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।